ହ୍ୟାଲୋ ପିଲାମାନେ, welcome to our channel Siddheswar Study Point to a new video. ତ ପିଲେ, ଆଜିର କ୍ଲାସ୍ରେ ଆମେ କ'ଣ କରିବୁ ନା, ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବୁ ନା, ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍ ଯଦି ଏକ୍ଜାକ୍ଟ ଫର୍ମକୁ ପଳେଇ ଆସିଛି, ତ ତାକୁ ଆମେ କେମିତି ସଲ୍ଭ କରିବୁ। That means ଆମେ ପଢ଼ିବୁ ଆଜି କାହା ବିଷୟରେ ନା exact differential equation, DE। DE is stands for differential equation. ତ ଆଜି ଆମେ ପଢ଼ିବୁ ପିଲେ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ। ତ ପିଲେ, ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ପଢ଼ିବୁ, କିନ୍ତୁ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ପଢ଼ିବା ପୂର୍ବରୁ ପିଲେ, ମୁଁ ତମମାନଙ୍କୁ ଟିକେ ପ୍ରିଭିୟସ୍ କ୍ଲାସ୍, that means ତମେମାନେ ଜି ପିଲା, ଠିକ୍ ଅଛି, ତ ଜି ପିଲା ହୁଅ, ଯୋଉ ଅନର୍ସ ପିଲା ହୁଅ, କିଛି ଅସୁବିଧା ନାହିଁ। ଆମେ କ'ଣ କରିବୁ ନା, ତମମାନେ ଯୋଉ ପ୍ଲସ୍ ଟୁରେ ପଢ଼ି ଆସିଛ, କ୍ଲାସ୍ 12 ଆଣ୍ଡ 11ରେ ଯୋଉ ଡେରିଭେଟିଭ ଗୁଡ଼ା ପଢ଼ି ଆସିଛ, ତାକୁ ଟିକେ କିଛି ସମୟ ପାଇଁ ପୁନରାବୃତ୍ତି କରିବା। ଓକେ, ତ ପିଲେ, କ'ଣ ପଢ଼ିବା ନା ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ। କିନ୍ତୁ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ପଢ଼ିବା ପୂର୍ବରୁ ଦେଖ, ନର୍ମାଲ ଡେରିଭେଟିଭ ଟିକେ ଦେଖିବା। ଓକେ, ଡେରିଭେଟିଭ ଦେଖ ପିଲେ, ନର୍ମାଲି ମୁଁ ଯଦି କହିବି ଡେରିଭେଟିଭ କର, derivative with respect to x of, ଏଇଠି ଲେଖିଦିଅ, ଠିକ ଅଛି, ଏଇଠି ଲେଖିଦିଅ, derivative of sin x, derivative of sin x with respect to x, ଠିକ ଅଛି, derivative of sin x with respect to x। ତ ଇଏ କ'ଣ ହେଇଯିବ? ଡେରିଭେଟିଭ ଏଇ ଫଙ୍କସନଟାକୁ ଡେରିଭେଟିଭ କରାଯିବ। କୋଉ ଫଙ୍କସନ ନା sin x, that is sin function. ତ sin x କୁ ଆମେ ଡେରିଭେଟିଭ କରିବା with respect to କେତେ ରେ? X ରେ। କାହା ରେସ୍ପେକ୍ଟ ରେ ଡେରିଭେଟିଭ କରିବା ପିଲେ ନା x respect ରେ ଡେରିଭେଟିଭ କରିବା। କାହାକୁ କରିବା? Sin x କୁ କରିବା। ତ କାହା ରେସ୍ପେକ୍ଟ ରେ ନା x respect ରେ। ତ ଇଏ କ'ଣ ହେଇଯିବ ପିଲେ? D by dx। କାହାକୁ କରିବା? Sin x କୁ କରିବା। ତ d by dx of sin x। ତ ଏବେ ହେଇଯିବ ପିଲେ, ନର୍ମାଲି ତମେ ଜାଣିଛ କି ଡେରିଭେଟିଭ କେମିତି କରାଯିବ। Sin x ର ଡେରିଭେଟିଭ ତମର cos x into dx by dx is equal to cos x ରହିଲା, dx by dx is equal to 1। ତ ତମର ଫାଇନାଲ ଆନ୍ସର ହେଇଗଲା ଛୁଆ cos x, ଠିକ ଅଛି। ତ ପିଲେ, ତମମାନେ କହିବ କି ଏଇ ସବୁ ତ ନର୍ମାଲ ଅର୍ଡିନାରୀ ଡେରିଭେଟିଭ ଆମେ ଶିଖିଛୁ, ପୁଣି ଆଉ ଥରେ କାହିଁକି ଡେରିଭେଟିଭ କରାଗଲା? ଓକେ, ତ ପିଲେ, ତମମାନେ ୱିଥ୍ ରେସ୍ପେକ୍ଟ ଟୁ x ରେ ଡେରିଭେଟିଭ କରିବା ଶିଖିଛ। ଯଦି ମୁଁ କହିବି ଡେରିଭେଟିଭ କର କିନ୍ତୁ ରେସ୍ପେକ୍ଟ ନିଅ ନାହିଁ, ରେସ୍ପେକ୍ଟ କୁ ଛାଡି ଯାଅ ବା ରେସ୍ପେକ୍ଟ କୁ ଭୁଲି ଯାଅ, ୱିଦାଉଟ୍ ରେସ୍ପେକ୍ଟ ରେ ଡେରିଭେଟିଭ କରିପାରିବ କି? ଓକେ, ଦେଖିବା ସେ ବିଷୟରେ। ନର୍ମାଲି ମୁଁ ଆଉଥରେ କହିବି ପିଲେ କି ସେଇ ଡେରିଭେଟିଭ କର ୱିଥ୍ ରେସ୍ପେକ୍ଟ ଟୁ x ରେ sin x square କୁ। ତ sin x square କୁ ଡେରିଭେଟିଭ କରିବ କାହା ରେସ୍ପେକ୍ଟ ରେ? ୱିଥ୍ ରେସ୍ପେକ୍ଟ ଟୁ x ରେ। ତ d by dx of sin x square, normal derivative କ'ଣ ହେଇଯିବ ନା cos x square into d by dx of x square, ଏଇ ଫଙ୍କସନଟା ରହିଯିବ। ଏଗେନ୍ cos x square ରହିଗଲା ପିଲେ। X square derivative ତମେ ଜାଣିଛ 2x into dx by dx, okay, again is equal to କ'ଣ ହେଇଯିବ? Cos x square into 2x dx dx 1। ତୁମର final derivative answer is this is what is this ନା 2x into cos x square, okay. Again ମୁଁ ଯଦି କହିବି ଛୁଆ, ଫଙ୍କସନଟା x ଫର୍ମାଟରେ ଥିବ, ଫଙ୍କସନଟା ତମର x ଫର୍ମାଟରେ ଥିବ, ଠିକ ଅଛି, ବା y ଫର୍ମାଟରେ ଥିବ, ମୁଁ ୱିଥ୍ ରେସ୍ପେକ୍ଟ ଟୁ ଡେରିଭେଟିଭ କରିବା ପାଇଁ କହିବି, କିନ୍ତୁ ରେସ୍ପେକ୍ଟଟା ଅଲଗା ନେବି। That means I want to say that, ଦେଖ ପିଲେ, ମୁଁ କହିବି କି ତମେ sin y square କୁ ଡେରିଭେଟିଭ କର, sin y square କୁ ଡେରିଭେଟିଭ କର। ନର୍ମାଲି ତମର y ଅଛି ମାନେ ଇଏ ତମର y function କୁ ଡେଡିକେଟ କରୁଛି ବା ଇଣ୍ଡିକେଟ କରୁଛି, ଏ ତମର y function କୁ ଇଣ୍ଡିକେଟ କରୁଛି ପିଲେ। ତା ମାନେ ୟାକୁ ଡେରିଭେଟିଭ କରିବା ୱିଥ୍ ରେସ୍ପେକ୍ଟ ଟୁ y ରେ, ଠିକ ଅଛି। ସେଟା ହଉଛି ନର୍ମାଲ ଅର୍ଡିନାରୀ ଡେରିଭେଟିଭ, ଆମେ ତ ବୁଝିଛୁ। ୱିଥ୍ ରେସ୍ପେକ୍ଟ ଟୁ y ରେ ଡେରିଭେଟିଭ କଲେ କ'ଣ ହୁଏ? ମୁଁ କହିବି ପିଲେ, ୟାକୁ ଡିଫରେନ୍ସିଏବିଲିଟି ବା ଡେରିଭେଟିଭ କର ୱିଥ୍ ରେସ୍ପେକ୍ଟ x ରେ କର। ତ ଏଇ ପିଲେ କ'ଣ ହେଇଯିବ? ୱିଥ୍ ରେସ୍ପେକ୍ଟ x ମାନେ d by dx କାହାକୁ କରିବା ପିଲେ ନା sin y square, okay. So normal ଅଛି d by dx of sin y square, କିନ୍ତୁ ଏଠି ଟିକେ ଚେଞ୍ଜ ହେଇଛି। ଏଇଠି ତମର ଫଙ୍କସନଟା y ଟା ଅଛି, ଏଠି ୱିଥ୍ ରେସ୍ପେକ୍ଟ x ର ଡେରିଭେଟିଭ ଅଛି। ନର୍ମାଲ ଆମେ ଯଦି ଦେଖିବା, sin x କୁ ଡେରିଭେଟିଭ କରୁଥିଲେ ୱିଥ୍ ରେସ୍ପେକ୍ଟ ଟୁ x ରେ, ଏଠି ଫଙ୍କସନଟା x ଫର୍ମାଟରେ ଥିଲା, ଏଠି ୱିଥ୍ ରେସ୍ପେକ୍ଟ ବି x ରେ ଥିଲା, ତ କିଛି ପ୍ରୋବ୍ଲେମ ହେଉନଥିଲା। ଏଠି ଦେଖିବା ପିଲେ, ଆକ୍ଚୁଆଲି ଆନ୍ସର କ'ଣ ଦଉଛି। ତ sin y square derivative normally ତମର ହେଇଯିବ କ'ଣ? Cos y square, okay, into d by dx of ଏଇ ଫଙ୍କସନଟା y square, okay. Cos y square ଥିଲା, cos y square ରହିଲା, into y square derivative ତମର 2y, okay, into d by dx of y ଟା ରହିଗଲା y। Again ଏ ତମର ଆନ୍ସର ହବ ପିଲେ cos y square into 2y into dy by dx ପିଲେ। ତ ଦେଖ, ଏଇ ଆନ୍ସର ଏଣ୍ଡ ଏଇ ଆନ୍ସର କୁ ତମେ ଟିକେ ନୋଟିସ କର, କ'ଣ ଫାଇଣ୍ଡ କରୁଛ ବା କ'ଣ ଲକ୍ଷ୍ୟ କରୁଛ। ଏଇଠି ପିଲେ, sin x square କୁ ଡେରିଭେଟିଭ କଲେ ଇଏ ତମର ଏଇ ଆନ୍ସରଟା ଦେଇଦେଲା କି cos x square into 2x, ଆଉ dx ର ଯେତେବେଳେ ଡେରିଭେଟିଭ କରାଗଲା, ତା ମାନେ x ର ଡେରିଭେଟିଭ କରାଗଲା with respect to x ରେ, ସେତେବେଳେ ଭ୍ୟାଲୁଟା 1 ଦେଇଦେଲା।
ଏ ଫଙ୍କସନରେ 1 ମଲ୍ଟିପ୍ଲାଏ ହବ ଯା ଇକ୍ୱାଲ ଟୁ ସେଇ ଫଙ୍କସନ ନିଜେ ରହିବା ସେଇଆ। ହୋପ୍ କରୁଛି ବୁଝିପାରୁଛ। ଏଗେନ୍ ଆମେ ସେଇ sin y square କୁ ଡେରିଭେଟିଭ କଲୁ, କିନ୍ତୁ ୱିଥ୍ ରେସ୍ପେକ୍ଟ ଟୁ x ରେ। ଏଠି ରେସ୍ପେକ୍ଟଟା ଚେଞ୍ଜ କରିଛୁ। ଏଠି x function ଥିଲା, x respect ରେ ଡେରିଭେଟିଭ କରିଥିଲୁ। ଏଠି y function ଥିଲା, ଆମେ x respect ରେ ଡେରିଭେଟିଭ କରିଥିଲୁ। ତ କ'ଣ ପ୍ରୋବ୍ଲେମ ବା କ'ଣ ଚେଞ୍ଜ ହେଲା, ଡିଫରେନ୍ସ କ'ଣ ଦେଖାଗଲା ନା ଆମେ ନର୍ମାଲ ସେଇ ଡେରିଭେଟିଭ ହେଲା, ବାକି ଯୋଉ dy by dx ହେଇଗଲା, ଏଠି କ'ଣ ହେଇଗଲା? ଏଟା ରେସ୍ପେକ୍ଟ କାହା ରେସ୍ପେକ୍ଟରେ ଅଛି ପିଲେ? x respect derivative କରୁଛୁ। କାହାକୁ କରୁଛୁ? Y କୁ କରୁଛୁ। ତ ଇଏ କ'ଣ ହେଇଯିବ? Dy by dx। Hope କରୁଛି ପିଲେ ବୁଝିପାରୁଥିବ। ତେଣୁ ଆମେ ରେସ୍ପେକ୍ଟ ଚେଞ୍ଜ କଲେ ଡେରିଭେଟିଭଟା କ'ଣ ହେଇଯିବ, ସେଟା ଆରାମସେ ତମେ ବୁଝିପାରୁଥିବ। ତ ୟାକୁ ବେସ୍ କରି ଆଉ ଦୁଇ ତିନୋଟି କରିବା ୱିଦାଉଟ୍ ରେସ୍ପେକ୍ଟରେ। ଓକେ, ତ ନର୍ମାଲି ପିଲେ ମୁଁ ଯଦି କହିବି ଆଉ ଗୋଟେ ଡେରିଭେଟିଭ କର, ତ ଡେରିଭେଟିଭ ସବୁ ତମେ ଆରାମସେ ବୁଝିପାରୁଥିବ ୱିଥ୍ ରେସ୍ପେକ୍ଟରେ ଆଣ୍ଡ ୱିଥ୍ ରେସ୍ପେକ୍ଟ ଚେଞ୍ଜ କରିକି। X function ଅଛି, y ରେସ୍ପେକ୍ଟରେ ଡେରିଭେଟିଭ କରିବା, କିମ୍ବା y function ଅଛି, x ରେସ୍ପେକ୍ଟରେ ଚେଞ୍ଜ କରିକି ଡେରିଭେଟିଭ କରିବା। ହୋପ୍ କରୁଛି ବୁଝିପାରୁଛ। ତ ଏବେ ଡିସ୍କସନ କରିବା ଆଉ ଟିକେ କି ଡେରିଭେଟିଭ କରିବା, ଆମେ ସେଇ ଡେରିଭେଟିଭ କରିବା କିନ୍ତୁ ରେସ୍ପେକ୍ଟ ନବା ନାହିଁ, ୱିଦାଉଟ୍ ରେସ୍ପେକ୍ଟରେ ଡେରିଭେଟିଭ କରିବା। ତ ତାହେଲେ ତାର ସଲ୍ୟୁସନ ବା ତାର ଆନ୍ସର କ'ଣ ଦବ ସେଇଟା ଦେଖିବା। ୱିଦାଉଟ୍ ରେସ୍ପେକ୍ଟରେ ଡେରିଭେଟିଭ କରିବା। ଓକେ ପିଲେ, ଠିକ ଅଛି। ତ ପିଲେ ଦେଖ, ଡେରିଭେଟିଭ କରିବା ୱିଦାଉଟ୍ ଏନି ରେସ୍ପେକ୍ଟ, କାହା ରେସ୍ପେକ୍ଟରେ ଆମେ ଆଉ ଡେରିଭେଟିଭ କରିବାନି। ଓକେ ଛୁଆ, ଯେତେବେଳେ ଡେରିଭେଟିଭ ହଉଥିଲା କାହା ରେସ୍ପେକ୍ଟରେ ଡେରିଭେଟିଭ ହଉଥିଲା? ମୁଁ କହିବି ଗୋଟେ ଫଙ୍କସନଟାକୁ ଡେରିଭେଟିଭ କର x ରେସ୍ପେକ୍ଟରେ, ତ ଇଏ କ'ଣ ହେଇଯିବ? D by dx। ମୁଁ କହିବି ଗୋଟେ ଫଙ୍କସନକୁ ଡେରିଭେଟିଭ କର y ରେସ୍ପେକ୍ଟରେ, ତ ଇଏ ହେଇଯିବ ତୁମର d by dy respect କହିଲାରୁ। ମୁଁ କହିବି ଗୋଟେ ଫଙ୍କସନକୁ ଡେରିଭେଟିଭ କର ୱିଥ୍ ରେସ୍ପେକ୍ଟ ଟୁ z ରେ, ତ ଇଏ ତୁମର ହେଇଯିବ d by dz। ଯାହା ରେସ୍ପେକ୍ଟରେ କହିବି ପିଲେ, ଇଏ ତୁମର d by dz ହେଇଯାଉଥିଲା। ଓକେ, ମୁଁ କହିବି ପିଲେ ଏବେ ଡେରିଭେଟିଭ କର କିନ୍ତୁ କାହା ରେସ୍ପେକ୍ଟ ନିଅ ନାହିଁ, ତ ଇଏ ତୁମର ନର୍ମାଲ ଖାଲି d ହେଇଯିବ। ଅଫକୋର୍ସ ବୁଝିପାରୁଥିବ ପିଲେ। ମୁଁ କହିବି ପିଲେ କ'ଣ ନା sin x କୁ ଡେରିଭେଟିଭ କର ୱିଥ୍ ରେସ୍ପେକ୍ଟ ଟୁ x ରେ, ତ ଇଏ ତମର ହେଇଯିବ sin x ର derivative with respect to x ରେ ପିଲେ ହେଇଯିବ d by dx of sin x। ମୁଁ ଯଦି ଏଗେନ୍ ଏବେ କହିବି ଛୁଆ, ସେଇ sin x କୁ ଡେରିଭେଟିଭ କର ୱିଦାଉଟ୍ ଏନି ରେସ୍ପେକ୍ଟ ର, ତ ଇଏ ତମର ହେଇଯିବ d of sin x ବା ଡେରିଭେଟିଭ ଅଫ sin x। ଏଠି ୱିଥ୍ ରେସ୍ପେକ୍ଟ ଟୁ ନାହିଁ ମାନେ ବାଇ dx ଆସିବନି। ମୁଁ କହିବି ପିଲେ cos x କୁ ଡେରିଭେଟିଭ କର ୱିଦାଉଟ୍ ଏନି ରେସ୍ପେକ୍ଟ ରେ, ତ ଏ ହେଇଯିବ ତମର d by cos x। Hope କରୁଛି ପିଲେ ବୁଝିପାରୁଥିବ। ମୁଁ କହିବି ପିଲେ y କୁ ଡେରିଭେଟିଭ କର ୱିଦାଉଟ୍ ଏନି ରେସ୍ପେକ୍ଟ, ତ ଏ ହେଇଯିବ ତମର d of y ବା ଡେରିଭେଟିଭ ଅଫ y। ତ ଏବେ ଦେଖ ଛୁଆ, ୱିଥ୍ ରେସ୍ପେକ୍ଟ ରେ ଡେରିଭେଟିଭ କେମିତି ହଉଛି ତମେ ଜାଣିଛ, ୱିଦାଉଟ୍ ରେସ୍ପେକ୍ଟ ରେ କେମିତି ଡେରିଭେଟିଭ ହବ ତ ସେସବୁ ଦେଖିବା। ତ sin x ର ଡେରିଭେଟିଭ କ'ଣ ହେଇଯିବ ୱିଦାଉଟ୍ ଏନି ରେସ୍ପେକ୍ଟ ରେ? ଦେଖ ତ sin x ର ଡେରିଭେଟିଭ କେତେ ନା x, ସରି, sin x ର ଡେରିଭେଟିଭ ତମର cos x, ତ cos x into d ରହିଲା ଡେରିଭେଟିଭ ଅଫ x। ତ ତୁମର ଫାଇନାଲ ଆନ୍ସର କ'ଣ ହେଇଯିବ ନା cos x into dx। Hope କରୁଛି ବୁଝିପାରୁଥିବ। ୱିଦାଉଟ୍ ରେସ୍ପେକ୍ଟ ରେ, ୱିଦାଉଟ୍ ଏନି ରେସ୍ପେକ୍ଟ ହେଲେ ତମର ଆନ୍ସର କ'ଣ ଦବ ସେ? Cos x into dx। Again ମୁଁ କହିବି cos x କୁ ପିଲେ ଡେରିଭେଟିଭ କର ୱିଦାଉଟ୍ ଏନି ରେସ୍ପେକ୍ଟ। ଓକେ, ସେମିତି ହିସାବରେ dy କି ଡେରିଭେଟିଭ କର ୱିଦାଉଟ୍ ଏନି ରେସ୍ପେକ୍ଟ, ତମେ ଆରାମସେ ଏଇ ହିସାବରେ ଫାଇଣ୍ଡ କରିଦେଇ ପାରିବ। ସେଠି ପିଲେ କ'ଣ ହଉଥିଲା? Dx by dx ହଉଥିଲା, dx dx କଟି ଯାଉଥିଲା। ଏଠି ପିଲେ ଡେରିଭେଟିଭ ହଉଛି ସେ x କୁ ୱିଦାଉଟ୍ ଏନି ରେସ୍ପେକ୍ଟ, କାହାରି ରେସ୍ପେକ୍ଟ ରେ ନୁହେଁ, ଠିକ ଅଛି, ଯେକୌଣସି ଫଙ୍କସନ ହେଇଥାଉ, କାହାରି ରେସ୍ପେକ୍ଟ ରେ ସେ ଡେରିଭେଟିଭ ହଉନାହିଁ। ହୋପ୍ କରୁଛି ପିଲେ ବୁଝିପାରୁଥିବ। ତ ଯଦି ମୁଁ କହିବି ପିଲେ କ'ଣ କହିବି ନା ମୁଁ କହିବି sin x square କୁ ଡେରିଭେଟିଭ କର, sin x square କୁ ଡେରିଭେଟିଭ କର ୱିଦାଉଟ୍ ଏନି ରେସ୍ପେକ୍ଟ, ତ ଇଏ ତମର ହେଇଯିବ derivative of sin x square। ଏଣ୍ଡ ଆନ୍ସର କ'ଣ ହେଇଯିବ ପିଲେ ନା sin x square derivative ତମର cos x square into derivative of x square is equal to cos x square ରହିଲା into x square derivative ତମର 2x into dx। Hope କରୁଛି ପିଲେ ୱିଥ୍ ରେସ୍ପେକ୍ଟ ରେ ଡେରିଭେଟିଭ କେମିତି ହୁଏ ଆଣ୍ଡ ୱିଦାଉଟ୍ ରେସ୍ପେକ୍ଟ ରେ ଡେରିଭେଟିଭ ତମର କେମିତି ହୁଏ ବୁଝିପାରୁଥିବ। ଏଗେନ୍ ପିଲେ ଆଉ ଟିକେ କହିବି, ଇଏ ତ ଥିଲା ତମର ନର୍ମାଲ ଅର୍ଡିନାରୀ ଡେରିଭେଟିଭ, ଟିକେ ଖାଲି ରିପିଟ୍ କରିବି ପିଲେ ପାର୍ସିଆଲ ଡେରିଭେଟିଭ ବିଷୟରେ। ତ ଯେଉଁମାନେ ଫିଜିକ୍ସ ଅନର୍ସ ପିଲେ ଥିବ ସେମାନଙ୍କୁ ଟିକେ ବୁଝିବା ପାଇଁ ଇଜି ହେବ, ବା ତାଙ୍କର ଫିଜିକ୍ସରେ ଅଲରେଡି ପଢିଛନ୍ତି ସେମାନେ ପାର୍ସିଆଲ ଡେରିଭେଟିଭ। ତ ଠିକ ଅଛି, ତମେ ଫିଜିକ୍ସ ଅନର୍ସ ପିଲା ହୁଅ କିମ୍ବା ଯେକୌଣସି ଅନର୍ସ ପିଲା ହୁଅ, ତ ପାର୍ସିଆଲ ଡେରିଭେଟିଭ ବିଷୟରେ ଟିକେ କହି ରଖିବା, କାହିଁକିନା ଆମେ ଯୋଉ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ପଢିବା ପାଇଁ ଯାଉଛୁ ସେଥିରେ ଆମର ବହୁଳ ଭାବରେ ୟୁଜ୍ ହୋଇଛି, ବା କହିବା ପାଇଁ ଗଲେ ମ୍ୟାକ୍ସିମମ୍ ୟୁଜ୍ ପାର୍ସିଆଲ ଡେରିଭେଟିଭର ୟୁଜ୍ ଅଛି। ତ ପାର୍ସିଆଲ ଡେରିଭେଟିଭ ଦେଖ, ତ ପାର୍ସିଆଲ ଡେରିଭେଟିଭ, ତ ପାର୍ସିଆଲ ଡେରିଭେଟିଭ କିଛି ନୁହେଁ, ନର୍ମାଲ ତମେ ଅର୍ଡିନାରୀ ଡେରିଭେଟିଭ ଶିଖିଛ। ତ ଅର୍ଡିନାରୀ ଡେରିଭେଟିଭ ଯୋଉ ଶିଖିଛ, ଅର୍ଡିନାରୀ ଡେରିଭେଟିଭ ଯାହା ପିଲେ ପାର୍ସିଆଲ ଡେରିଭେଟିଭ ସେଇଆ, ଖାଲି ଟିକେ ଡିଫରେନ୍ସ ରହିଯାଉଛି। କ'ଣ ଡିଫରେନ୍ସ ରହିଯାଉଛି ଦେଖ, ମୁଁ ଆଗେ ଗୋଟେ ଫଙ୍କସନ କହିବି ପିଲେ 2x square plus 7y plus 10। ମୁଁ କହିବି ୟାକୁ ତମେ with respect to x ରେ, with respect to x ରେ ପିଲେ, with respect to x ରେ ଡେରିଭେଟିଭ କର, ଏ ତମର କ'ଣ ହେଇଯିବ? Normal derivative.
ପାର୍ସିଆଲ ଡେରିଭେଟିଭ କ'ଣ କହିଥିଲି ନା ଡେଲ୍ ବାଇ ଡେଲ୍ ଏକ୍ସ ବା ଡେଲ୍ ବାଇ ଡେଲ୍ ୱାଇ, ବା ତମେ ୟାକୁ ଡେଲ୍ କହିପାର ବା ଡୋ କହିପାର। Del by del x, del by del y ବା do by do x, do by do y। Hope କରୁଛି ବୁଝିପାରୁଥିବ। ୟାକୁ ତମେ ଡେଲ୍ ବି କହିପାର କିମ୍ବା ଡୋ ବି କହିପାର। କିଛି ବହିରେ do mention ଅଛି, କିଛି ବହିରେ ଡେଲ୍ ମେନସନ୍ ଅଛି। ତମେ ଯଦି ଦେଖିବ କଲ୍ୟାଣୀ ପବ୍ଲିକେସନର ବୁକ୍ କିମ୍ବା ଏସି ଚାନ୍ଦ କିମ୍ବା ରବର୍ଟ ଜି ବାଟଲେ ବୁକ୍ କିମ୍ବା ଫରେନ୍ ଅଥର ବୁକ୍ ଯଦି ଦେଖିବ, ତ ବିଭିନ୍ନ ବୁକ୍ରେ ବିଭିନ୍ନ ପ୍ରକାର ଷ୍ଟାଣ୍ଡାର୍ଡ ହିସାବରେ ଲେଖାଯାଇଛି। ତ ଠିକ ଅଛି, ତ ତମେ ନର୍ମାଲ ଭଲ ହବ ଡୁ ନ କହିକି ଡେଲ୍ କୁହ, ଶୁଣିବା ପାଇଁ ଟିକେ ଭଲ ଲାଗିବ। ଓକେ, ତ ପାର୍ସିଆଲ ଡେରିଭେଟିଭ କହିଲେ କ'ଣ ହେଇଯିବ? ୟାକୁ ତମେ ସେ ଅର୍ଡିନାରୀ ଡେରିଭେଟିଭ କର ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ରେ, ତ ଇଏ ତମର ହେଇଯିବ d by dx of 2x square plus 7y plus 10। ଏବେ ମୁଁ କହିବି ଏଇ ଫଙ୍କସନଟାକୁ ତମେ ପାର୍ସିଆଲ ଡେରିଭେଟିଭ କର ୱିଥ୍ ରେସ୍ପେକ୍ଟ ଟୁ ସେଇ ଏକ୍ସ ରେ କର, ତ ଇଏ ତମର ହେଇଯିବ del by del x whole into ଏଇ ଫଙ୍କସନଟା 2x square plus 7y plus 10। ଏବେ ଦେଖୁଛି କି ଅର୍ଡିନାରୀ ଡେରିଭେଟିଭ ଆଉ ପାର୍ସିଆଲ ଡେରିଭେଟିଭ ବିଷୟରେ ଡିଫରେନ୍ସଟା କ'ଣ। ନର୍ମାଲ ଅର୍ଡିନାରୀ ଡେରିଭେଟିଭ ତମର କ'ଣ ହେଇଯିବ? D by dx of ସବୁ ଫଙ୍କସନ ଗୁଡାକ କ'ଣ ସେପାରେଟ ହେଇଯିବ, 2x square plus d by dx of 7y plus d by dx of 10, okay, is equal to 2 ତ କନଷ୍ଟାଣ୍ଟ ବାହାରକୁ ପଳେଇଲା, x square derivative କ'ଣ ହେଇଯିବ ନା 2x plus 7 ତ କନଷ୍ଟାଣ୍ଟ ବାହାରକୁ ପଳେଇଲା, ତ ୟାର ଡେରିଭେଟିଭ କ'ଣ ହେଇଯିବ ପିଲେ? Y ର ଡେରିଭେଟିଭ ପିଲେ କ'ଣ ନା 7y ଯାକ ଏଠି କ'ଣ 7y, d by dx of 7y ପିଲେ। ତ ହୋପ କରୁଛି ପିଲେ ବୁଝିପାରୁଥିବ। ତ ଇଏ ତମର କ'ଣ ହେଇଯିବ? 7 ତ ରହିଲା, କନଷ୍ଟାଣ୍ଟ ବାହାରକୁ ପଳେଇଲା, y ର ଡେରିଭେଟିଭ କ'ଣ ହେଇଯିବ ପିଲେ ନା dy by dx plus ଇଏ କନଷ୍ଟାଣ୍ଟ, କନଷ୍ଟାଣ୍ଟ ର ଡେରିଭେଟିଭ 0। ତ ତୁମର ଫାଇନାଲ ଆନ୍ସର କ'ଣ ହେଇଯିବ? 2 into 2, that is 4x plus 7 dy by dx। Hope କରୁଛି ପିଲେ ବୁଝିପାରୁଥିବ। ଏ ଥିଲା ତୁମର ନର୍ମାଲ ଅର୍ଡିନାରୀ ଡେରିଭେଟିଭ। ତ ପାର୍ସିଆଲ ଡେରିଭେଟିଭ କ'ଣ ଦେଖାଉଛି? ତ ପାର୍ସିଆଲ ଡେରିଭେଟିଭ ସେମିତି କ'ଣ ଫଙ୍କସନଟା ସେପାରେଟ କରିବ, କ'ଣ ହେଇଯିବ ନା del by del x of 2x square plus del by del x of 7y plus del by del x of 10, okay। ଏବେ ଦେଖ ପିଲେ, ପାର୍ସିଆଲ ଡେରିଭେଟିଭ ଆଉ ନର୍ମାଲ ଅର୍ଡିନାରୀ ଡେରିଭେଟିଭ ବିଷୟରେ ଖାଲି ଗୋଟିଏ ଡିଫରେନ୍ସ ଅଛି। କ'ଣ? ନର୍ମାଲ ଦେଖ, ଏଠି ଯୋଉ x ଅଛି, ଏଠି ବି x ଅଛି, ଫଙ୍କସନରେ ବି x ଅଛି, ୱିଥ୍ ରେସ୍ପେକ୍ଟ ଟୁ ଏରେ ବି x ଅଛି। ତ ଏ ତମର ପାର୍ସିଆଲ ଡେରିଭେଟିଭ ପରେ ତା ବିହେଭ ଶୋ କରିବ। ତ ଇଏ କ'ଣ ହେଇଯିବ? 2 ଟା କନଷ୍ଟାଣ୍ଟ ବାହାରକୁ ପଳେଇଲା, x square derivative ସେ କ'ଣ ହେଇଯିବ ନା 2x। Okay, ଏଇଠି ଦେଖ ପିଲେ, ଟିକେ ଭଲ କି କନସେନ୍ଟ୍ରେଟ୍ କର। ଏ ଯୋଉ 7y ଅଛି, ଏ ତ ତମର 7 କନଷ୍ଟାଣ୍ଟ, ସେ ବୋଥ ଅର୍ଡିନାରୀ ଡେରିଭେଟିଭ ରେ ବି ବାହାରକୁ ଯିବ, ପାର୍ସିଆଲ ଡେରିଭେଟିଭ ରେ ବାହାରକୁ ଯିବ, ତ ଇଏ ବାହାରକୁ ପଳେଇଲା। ଏଠି ଯୋଉ y ରହି ଯାଉଥିଲା ପିଲେ, ଏଠି ନର୍ମାଲ ଅର୍ଡିନାରୀ ଡେରିଭେଟିଭ ରେ dy by dx ହେଇଯାଉଥିଲା, କିନ୍ତୁ ପିଲେ ଆମେ ଏଠି ପାର୍ସିଆଲ ଡେରିଭେଟିଭ ରେ ଏଇଠି ଗୋଟେ ଭିନ୍ନତା ଲକ୍ଷ୍ୟ କରିବା କି ପିଲେ, ପାର୍ସିଆଲ ଡେରିଭେଟିଭ ଯାହା ରେସ୍ପେକ୍ଟ ରେ କରାଯାଉଥିବ, ସେ କେବଳ ସେଇ ଫଙ୍କସନ କୁ ହିଁ ଡେରିଭେଟିଭ କରିବ। ତାକୁ ଛାଡ଼ିଦେଲେ ଆଉ ଯାହା ଅଦର ପାର୍ଟ ରହିଗଲା, x, y, z କିମ୍ବା ଯାହା ବି ରହିଗଲା ପିଲେ, ସେ ତାକୁ କନଷ୍ଟାଣ୍ଟ ରୂପେ ଦେଖିବ ବା କନଷ୍ଟାଣ୍ଟ ରୂପେ ବିହେଭ କରିବ। ହୋପ କରୁଛି ପିଲେ ବୁଝିପାରୁଥିବ। କ'ଣ କହିଲି ପିଲେ ନା ଅର୍ଡିନାରୀ ଡେରିଭେଟିଭ ଆଉ ପାର୍ସିଆଲ ଡେରିଭେଟିଭ ତମର near about equal, near about equal। ତ ପାର୍ସିଆଲ ଡେରିଭେଟିଭ ତମର କ'ଣ କରେ ପିଲେ ନା ପାର୍ସିଆଲ ଡେରିଭେଟିଭ ଯାହା ରେସ୍ପେକ୍ଟରେ ହଉଥିବ ପିଲେ, ସେ କ'ଣ କରିବ? ତାକୁ ହିଁ ସେ ପାର୍ସିଆଲ ଡେରିଭେଟିଭ କରିବ। ଆଉ ଯାହା ରହିଗଲା, ଧରାଯାଉ ମୁଁ ଏଠି କହୁଛି ଏଇ ପାର୍ସିଆଲ ଡେରିଭେଟିଭଟା ହଉଛି ତମର ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ରେ। ତ ଏଠି ଏକ୍ସ ଫଙ୍କସନଟାକୁ କେବଳ ସିଏ ଡେରିଭେଟିଭ କରିବ, ଏକ୍ସ କୁ ଛାଡ଼ିଦେଲେ ଆଉ ଯାହା ରହିଗଲା, 7 ରହିଯାଉ କି ୱାଇ ରହିଯାଉ, ଜେଡ୍, ଏ, ପି, ଦୁନିଆରେ ଯାହା କୌଣସି ଆସିଯାଉ, ଆଉ ଯାହା ଆସିଯିବ ପିଲେ, ସିଏ ତାକୁ କନଷ୍ଟାଣ୍ଟ ରୂପେ ଶୋ କରିବ ବା କନଷ୍ଟାଣ୍ଟ ରୂପେ ବିହେଭ କରିବ। ତ ଏଠି ଦେଖ ପିଲେ, ଏଠି ଏକ୍ସ ଫଙ୍କସନ ଅଛି କି? ଏକ୍ସ ଆଦୌ ନାହିଁ। ଏଠି କ'ଣ ଅଛି? 7y। ତ 7 ତ କନଷ୍ଟାଣ୍ଟ ବାହାରକୁ ଗଲା, ଏଠି ୱାଇ ଅଛି ପିଲେ। ଇଏ ପାର୍ସିଆଲ ଡେରିଭେଟିଭ ରେ ୱାଇ କୁ ବି ସେ କନଷ୍ଟାଣ୍ଟ ରୂପେ ବିହେଭ କରିବ। ଯେହେତୁ ୱାଇ ବି କନଷ୍ଟାଣ୍ଟ ହେଇଗଲା ପିଲେ, ତ ୱାଇ ଟା ବାହାରକୁ ପଳେଇ ଆସିବ। ତ ବୁଝି ହଉଛି କଥା କ'ଣ? ତ 7y ପଳେଇଲା ପରେ ଏଠି ଡେଲ୍ ଏକ୍ସ ପାଖରେ କ'ଣ ରହିଗଲା ନା କିଛି ନାହିଁ, ମାନେ 1 ରହିଗଲା। 1 ମାନେ କନଷ୍ଟାଣ୍ଟ, ଆଉ କନଷ୍ଟାଣ୍ଟର ଡେରିଭେଟିଭ ପିଲେ ଜାଣିଛ 0 ଇଣ୍ଟୁ 0। ହୋପ କରୁଛି ପିଲେ ବୁଝିପାରୁଥିବ। ପ୍ଲସ୍ ଏଠି ବି ଗୋଟେ କନଷ୍ଟାଣ୍ଟ ଅଛି, ଆଉ କନଷ୍ଟାଣ୍ଟର ଡେରିଭେଟିଭ 0, that means plus ଆଉ ଗୋଟେ 0। ତ ତୁମର ଫାଇନାଲ ଆନ୍ସର କ'ଣ ହେଇଯିବ? 2 into 2x is equal to 4x plus 0, that means ତାର ଭ୍ୟାଲୁ ଆସିଗଲା 4x। ତ ଇଏ ଥିଲା ତମର ଅର୍ଡିନାରୀ ଡେରିଭେଟିଭ, ଇଏ ଥିଲା ତମର ପାର୍ସିଆଲ ଡେରିଭେଟିଭ। ଅର୍ଡିନାରୀ ଡେରିଭେଟିଭ ତା ଭ୍ୟାଲୁ ବାହାରିଲା 4x plus 7 dy dx, partial derivative ରେ ଭ୍ୟାଲୁ ବାହାରିଲା 4x। ତ ଡିଫରେନ୍ସ କୋଉଠି କ୍ରିଏଟ ହେଲା? ଅର୍ଡିନାରୀ ଡେରିଭେଟିଭ ରେ କ'ଣ ହୁଏ ନା ଯୋଉଟା ଭେରିଏବଲ, ସରି, ଯୋଉଟା କନଷ୍ଟାଣ୍ଟ ରହୁଛି, ଆର୍ବିଟ୍ରାରୀ କନଷ୍ଟାଣ୍ଟ, ତାକୁ ସେ ବାହାରକୁ ପକେଇଦେଲା, ବାକି y ଥାଉ z ଥାଉ, ତାକୁ ସେ ୱିଥ୍ ରେସ୍ପେକ୍ଟ ଟୁ ଡେରିଭେଟିଭ କରିଦବ। କିନ୍ତୁ ପାର୍ସିଆଲ ଡେରିଭେଟିଭ ଏଇଆ କହୁଛି, ଯାହା ରେସ୍ପେକ୍ଟରେ ସେ ପାର୍ସିଆଲ ଡେରିଭେଟିଭ କରୁଥିବ ପିଲେ, ସେ କ'ଣ କରିବ? ସେଇ ଫଙ୍କସନଟାକୁ ଛାଡ଼ିଦେଲେ ଆଉ ଅଦର ଯାହା ରହିଯିବ ପିଲେ, ତାକୁ ସିଏ କନଷ୍ଟାଣ୍ଟ ରୂପେ ବିହେଭ କରିବ। ତ ହୋପ କରୁଛି ପିଲେ, partial derivative and ordinary derivative ବିଷୟରେ ଟିକେ କ୍ଲିୟର ହେଇଯାଇଥିବ। ଏବେ ଆମେ ଏକ୍ଜାକ୍ଟଲି ଯିବା ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନକୁ। ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ କ'ଣ ଏଣ୍ଡ ଜାଣି ଫାଇଣ୍ଡ କରିବା କେମିତି କି ସେ କ୍ୱେଶ୍ଚନଟା ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ହଉଛି ବୋଲି ଏଣ୍ଡ ତାର ସଲ୍ୟୁସନ କରିବା ପ୍ରୋସେସ ଦେଖିବା ଏଣ୍ଡ ସେଇ ବେସିସରେ ଗୋଟେ ପ୍ରୋବ୍ଲେମ ସଲ୍ୟୁସନ ଫାଇଣ୍ଡ କରିବା ଏଣ୍ଡ ତମକୁ ବି ଗୋଟେ ପ୍ରୋବ୍ଲେମ ଦବା କି ତମେ ଘରେ ବସି ତାର ସଲ୍ୟୁସନ ଫାଇଣ୍ଡ କରିବ। ଓକେ, ତ ପିଲେ ଦେଖ, ନର୍ମାଲି ତମେ ଯୋଉ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ବିଷୟରେ କଥାବାର୍ତ୍ତା ହଉଛେ, ଆମେ କାହା ବିଷୟରେ ଡିସ୍କସନ କରୁଛେ ନା ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ। ତ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ତମକୁ ପିଲେ ଏଇଭଳି ହିସାବରେ ଦେଖାଯାଉଥିବ ସେ ତମକୁ m dx plus n dy is equal to 0। ତ ତମର ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ଏଇ ଫର୍ମାଟରେ ଥିବ ବା ଏଇ ଷ୍ଟାଣ୍ଡାର୍ଡ ଜେନେରାଲ ଫର୍ମ ହିସାବରେ ଥିବ କି m dx plus n dy is equal to 0। ତ ତମମାନେ କହିବ କି ସାର୍, ଏଇ ଡିଫରେନ୍ସିଆଲ ଇକ୍ୱେସନ ଦେଖିକି ଆମେ ଜାଣିବା କେମିତି କି ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ହଉଛି ବୋଲି? ତ କହିବି ପିଲେ, don't B worry, ଏଇଟା ତମେ ଦେଖିକି ତମେ ଜାଣିବ କେମିତି କି ସେ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ହଉଛି ବୋଲି। ତ ଦେଖ ପିଲେ, ଫାର୍ଷ୍ଟ ଅଫ ଅଲ୍ ତମେ ଏଠି ଦେଖି ରଖ କି ଏଇଭଳି ଗୋଟେ ଜେନେରାଲ ଫର୍ମ ଯଦି ଥିବ, ତାକୁ ହିଁ ଆମେ କଣ କହିବା ନା dx ହବ, ତା ପାଖରେ ଗୋଟେ m ହିସାବରେ କିଛି ଗୋଟେ ଫଙ୍କସନ ଥିବ, ଏଗେନ୍ dy ଥିବ, n ପାଖରେ କିଛି ଗୋଟେ ଫଙ୍କସନ ଥିବ, ତାକୁ ହିଁ ପିଲେ ଆମେ କଣ କହୁ? ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ। ଏବେ ଜାଣିବା ପିଲେ, ଏଇ ଇକ୍ୱେସନଟା ଦେଖିଲେ ଏକ୍ଜାକ୍ଟଲି ଏଇ ଇକ୍ୱେସନଟା ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ହଉଛି କେମିତି। ଓକେ, ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ହଉଛି କେମିତି? ତ ନର୍ମାଲି ତମେ ଗୋଟେ କଣ୍ଡିସନ ଚେକ୍ କରିବ। ଗୋଟେ ଡିଫରେନ୍ସିଆଲ ଇକ୍ୱେସନ ତମକୁ ଏଇଟା ଦେଲା, ଏଇ ଇକ୍ୱେସନ ତମେ ପିଲେ କଣ ବାହାର କରିବ ନା m ର ପାର୍ସିଆଲ ଡେରିଭେଟିଭ ଫାଇଣ୍ଡ କରିବ, ଏଠି n ର ବି ପାର୍ସିଆଲ ଡେରିଭେଟିଭ ଫାଇଣ୍ଡ କରିବ। ଯଦି ଦୁଇ ଜଣଙ୍କର ଡେରିଭେଟିଭ ପରସ୍ପର ସମାନ ହେଇଗଲା ତାହେଲେ ସିଏ ତମର ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ହେଇଯିବ। ଆଉ ଯଦି ଦୁଇ ଜଣଙ୍କର ପାର୍ସିଆଲ ଡେରିଭେଟିଭ ସମାନ ହେଲାନି, ତ ତାକୁ ଆମେ ଏକ୍ଜାକ୍ଟ କହିବା ନାହିଁ। ହୋପ କରୁଛି ବୁଝିପାରୁଥିବ। ତ ଦେଖ କଣ କରିବ ନା del m by del y is equal to del n by del x। ଯଦି ପିଲାମାନେ କଣ କରିବ ନା del m by del y is equal to del n by del x ହେଇଯାଉଥିବ ପିଲେ, ତ ଇଏ ତମର କଣ ନା ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ହବ। ତ ଏଇ ଯେ del m by del y is equal to del n by del x ଟା ପିଲେ କଣ କରନ୍ତି ନା ଗୋଟେ ଡିଫରେନ୍ସିଆଲ ଇକ୍ୱେସନଟା ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ହଉଛି କି ନାହିଁ ତାକୁ ଚେକ୍ କରିବା ପାଇଁ ଏଇଟା ଆମେ ୟୁଜ କରିଥାଉ। ତ ଏଇଟା ପିଲେ ଗୋଟେ ଥିଓରମ ରୁ ବାହାରିଛି। ତମମାନଙ୍କ ଗ୍ରୁପରେ ଏଇ ଥିଓରମଟା ପୁରା ଟୋଟାଲ କମ୍ପ୍ଲିଟ କରିକି ତାର ଥିଓରମଟା ତମମାନଙ୍କୁ ପ୍ରୋଭାଇଡ କରିଦିଆଯିବ ପିଲେ, ଠିକ ଅଛି? ଯଦିଓ ଏଇ ଥିଓରମ ତମର କୌଣସି ରିକ୍ୱାର୍ଡ ନାହିଁ, ଫିର ବି ଆମେ ଗ୍ରୁପରେ ତମମାନଙ୍କୁ ସେଣ୍ଡ କରିଦେବୁ କି actually del m by del y and del n by del x କୋଉଠୁ ଆସିଲା, କେମିତି ହେଲା। ଓକେ, ତ ବାକି ତମେ ଏତିକି କଥା ମନେ ରଖିଥାଅ, ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ଚେକ୍ କରିବା ପାଇଁ del m by del y is equal to del n by del x check କରାଯାଏ। That means ଏତିକି is equal to ଏତିକି ହବ। ଗୋଟେ ଫଙ୍କସନ ଏଇଟା m ହେଲା, ତ del m by del y find କରିବ, କେତେ ଆସିବ ଦେଖିବ। ଏଗେନ୍ n function ରହିଲା, del n by del x find କରିବ, କେତେ ଆସିବ ଦେଖିବ। ଏଣ୍ଡ ଦୁଇ ଜଣଙ୍କ ଭ୍ୟାଲୁ ଯଦି ସମାନ ଆସିଗଲା, କହିଦେବ yes, that is exact differential equation. Again once ତମେ ଜାଣିଗଲ କି ଇଏ ତମର ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ହେଇଯାଉଛି, ଦେନ୍ ତାର ସଲ୍ୟୁସନ କେମିତି ପିଲେ ଫାଇଣ୍ଡ କରିବ? ସୋ ୟାର ସଲ୍ୟୁସନ ହଉଛି ପିଲେ, ୟାର ସଲ୍ୟୁସନ କଣ ହେଇଯିବ? ସଲ୍ୟୁସନ ହେଇଯିବ କଣ ପିଲେ ନା integration of m of xy dx, m of xy dx plus integration of n of xy dy is equal to c। ବୁଝିପାରୁଛ ତ? ଏପଟେ ଲେଖି ଦଉଛି ଟିକେ ଭଲ କି। ତାର ସଲ୍ୟୁସନ କଣ ହେଇଯିବ ପିଲେ? ସଲ୍ୟୁସନ କଣ ହେଇଯିବ? ସଲ୍ୟୁସନ କଣ ହେଇଯିବ ନା integration of m of xy dx plus integration of n of xy dy is equal to c। ଇଏ ତମର ସଲ୍ୟୁସନ ହେଇଯିବ। ଆଉ ଥରେ ରିପିଟ କରୁଛି, ୱାନ୍ସ ଗୋଟେ ଡିଫରେନ୍ସିଆଲ ଇକ୍ୱେସନ ଦେଖିଲ, ସେଟା ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ହବ ନା ହବନି ତାକୁ ଚେକ୍ କରିବ କେମିତି ନା del m by del y find କରିବ। Del m by del y is equal to ଯଦି del n by del x ହେଇଯାଉଥିବ ପିଲେ, ତ ଇଏ ତମର ଡିଫରେନ୍ସିଆଲ ଇକ୍ୱେସନଟା ଏକ୍ଜାକ୍ଟ ହେଇଯାଉଛି। ୱାନ୍ସ ଯଦି ତମର ଏଇଟା ଏକ୍ଜାକ୍ଟ ହେଇଗଲା, ତମେ ଏବେ କଣ କରିବ ନା ଏର ସଲ୍ୟୁସନ ଫାଇଣ୍ଡ କରିବ। ୟା ସଲ୍ୟୁସନ କେମିତି ଫାଇଣ୍ଡ ହବ ନା integration of m of xy dx plus integration of n of xy dy is equal to c। Okay, ତ ପ୍ରୋବ୍ଲେମ ଗୋଟେ କଲେ ତମମାନେ ଆରାମସେ ଟିକେ କ୍ଲାରିଫାଇ ହେଇପାରିବ କି ଏକ୍ଜାକ୍ଟଲି ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ କାହାକୁ କହିବା ଏଣ୍ଡ ତାର ସଲ୍ୟୁସନ କେମିତି ଫାଇଣ୍ଡ କରିବା। ଓକେ, ତ ଦେଖ ପିଲେ, ଗୋଟେ ପ୍ରୋବ୍ଲେମ ଆମକୁ ଦେଇଛି, ଏକ୍ଜାମ୍ପଲ କହିଛି କି solve y cos x plus sin y plus y whole into dx plus whole into sin x plus X cos y plus x whole into dy is equal to 0। ଆଚ୍ଛା, ଠିକ ଅଛି, କ୍ୱେଶ୍ଚନଟା ମୁଁ ଲେଖିଦେଲି ପିଲେ। କ'ଣ ଅଛି? ଏତିକି ଅଛି ପିଲେ। କ'ଣ ନା solve y of cos x plus sin y plus y whole into dx plus sin x plus x cos y plus x whole into dy is equal to 0। ତ ଦେଖ, ଏଇଠି dx ଆମେ ନର୍ମାଲି ଦେଖିଥିଲେ ଏ ପ୍ରିଭିୟସ୍ ଟିକେ ଆଗରୁ m dx plus n dy is equal to ପିଲେ 0 ହଉଥିବ। ଏଇଟା ତମର ଗୋଟେ ଏକ୍ସାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ଗୋଟେ ଫର୍ମରେ ଥିବ। ଏବେ ଚେକ୍ କରିବା କି ଆକ୍ଚୁଆଲି ଏଇଟା ଏକ୍ସାକ୍ଟ ହଉଛି କି ନାହିଁ, ସେ ତ ପରର କଥା। ନର୍ମାଲି ତୁମର ଏଇ ଫଙ୍କସନଟା ବା ଏଇ ଫର୍ମାଟରେ ଅଛି, ତ dx ପାଖରେ ଯାହା ରହିଯିବ ସେଇ ତମର m, ତାମାନେ ଏତିକି ତମର m ହେଇଗଲା। ଏଗେନ୍ dy ପାଖରେ ଯାହା ରହିଯିବ ସେ ତମର n, dy ପାଖରେ ଯାହା ରହିଯାଇଛି ପିଲେ ଇଏ ତମର n ହେଇଗଲା। ତ m K n K find କରିଦେଇ ପାରିବ। ତ ସଲ୍ୟୁସନ ଦେଖ, here ଲେଖିବ ଏଠି, here m is equal to କ'ଣ ନା y cos x plus sin y plus y and n is equal to କେତେ ନା n is equal to ପିଲେ sin x plus x cos y plus x। Again ୟାକୁ ଏକ୍ସାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ଚେକ୍ କରିବା ପାଇଁ ତମେ କ'ଣ କରିବ? Del m by del y find କରିବ। ତ del m by del y means del by del y, m ଜାଗାରେ କେତେ ହବ? Y cos x plus sin y plus y। ଆଚ୍ଛା, del by del y of y cos x plus del by del y of sin y plus del by del y of y is equal to, ଦେଖ, with respect to y ଅଛି and ଏଠି ଫଙ୍କସନଟା y ଅଛି, ତ ଏଠି y ଅଛି, ଏଠି cos x ଅଛି, ତାର ମାନେ ଏଇ ଫଙ୍କସନଟା ଏଟା ହଉଛି କ'ଣ y function, ଏଟା ତମର x function. ତ ଏଠି ଏଇ x ଫଙ୍କସନଟାକୁ ଏଇ ପାର୍ସିଆଲ ଡେରିଭେଟିଭ ରେ କନଷ୍ଟାଣ୍ଟ ରୂପେ ବିହେଭ କରିବ, ତାର ମାନେ କନଷ୍ଟାଣ୍ଟ ବାହାରକୁ ପଳେଇଯିବ, ତ cos x ବାହାରକୁ ପଳେଇଲା, ତ del y by del y is equal to 1, ତ into 1 plus ଏଠି sin y ଅଛି, ତ sin y ର ଡେରିଭେଟିଭ କ'ଣ ହେଇଯିବ ନା cos y plus del y by del y, that is 1। ତ ଏ ତୁମର ଫାଇନାଲ ଆନ୍ସର କ'ଣ ହେଇଯିବ ନା cos x plus cos y plus 1। Again find କରିବା କ'ଣ ନା del m del n by del x। ତ del n by del x କ'ଣ ହେଇଯିବ ନା del by del x of n, n କେତେ function? Sin x plus x cos y plus x। ୟାକୁ ଟିକେ ସେପାରେଟ କରିଦିଅ, କ'ଣ ହେଇଯିବ? Del by del x of sin x del by del x of x cos y plus del by del x of del x, okay, is equal to ଇଏ ତୁମର sin x ର ଡେରିଭେଟିଭ କ'ଣ ହେଇଯିବ ନା cos x plus ଏଠି x function ଅଛି, ଏଠି y function ଅଛି, କିନ୍ତୁ କାହା ରେସ୍ପେକ୍ଟ ରେ ପାର୍ସିଆଲ ଡେରିଭେଟିଭ ଅଛି? X respect ରେ, ତା ମାନେ ଇଏ y ଫଙ୍କସନଟାକୁ କନଷ୍ଟାଣ୍ଟ ରୂପେ ବିହେଭ କରିବ, ତ cos y ବାହାରକୁ ପଳେଇବ କନଷ୍ଟାଣ୍ଟ, ଦେନ୍ ରହିଯିବ କ'ଣ ନା del x by del x plus del x by del x ର value 1 is equal to cos x plus cos y, କାହିଁକି ନା del x by del x ର ଭ୍ୟାଲୁ 1 plus 1। ତ ଏଠି ତମର ବାହାରିଛି ଦେଖ del m by del y ବାହାରିଛି cos x plus cos y plus 1। ଏଠି ବି ତମର ବାହାରିଛି କେତେ? Del n by del x cos x plus cos y plus 1। ତ ଏଠି ତମେ କ'ଣ ଦେଖିଲ ନା del m by del y is equal to del n by del x। So it is a exact differential equation। ତମେ ଏଇ ଡିଫରେନ୍ସିଆଲ ଇକ୍ୱେସନଟା ଦେଖି ଜାଣିପାରିଲ ବା ଚେକ୍ କରିପାରିଲ କି ଇଏ ତମର ଗୋଟେ ଡିଫରେନ୍ସିଆଲ ଇକ୍ୱେସନଟା ଏକ୍ସାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ହଉଛି କି ନାହିଁ। ଏବେ ୟାର ସଲ୍ୟୁସନ ଫାଇଣ୍ଡ କରିବା। ତ ପିଲେ, ଏବେ ୟାର ସଲ୍ୟୁସନ ଫାଇଣ୍ଡ କରିବା। ଚାଲ ଦେଖ, ସଲ୍ୟୁସନ କ'ଣ ହବ ଦେଖ। Now solution is କ'ଣ ହେଇଯିବ ପିଲେ? ସଲ୍ୟୁସନ ମୁଁ କ'ଣ କହିଥିଲି ନା integration of m of xy dy, m of xy dy, sorry, m of xy dx। କ'ଣ କହିଥିଲି? M of xy dx plus integration of n of xy dy is equal to c। ତ ଏବେ ଦେଖ ପିଲେ, ଏଇଠି ଟିକେ କନସେନ୍ଟ୍ରେଟ୍ କରିବ ବା ଫୋକସ୍ କରିବ। ଏ ଯୋଉ first m of xy dx ରହିଲା, ଏଇଠି ତମର ଦେଖ ପିଲେ କ'ଣ ହେଇଯିବ ସଲ୍ୟୁସନରେ। ଏଠି କ'ଣ କରିବ ନା ଏଇ ଇଣ୍ଟିଗ୍ରେସନରେ y ଟା କନଷ୍ଟାଣ୍ଟ ରୂପେ ବିହେଭ କରିବ। ବୁଝିହେଲା କ'ଣ କହିଲି? ଏଇ ଇଣ୍ଟିଗ୍ରେସନରେ y ଟା କନଷ୍ଟାଣ୍ଟ ରୂପେ ବିହେଭ କରିବ। ଆଉ ଏଇ ଇଣ୍ଟିଗ୍ରେସନରେ କ'ଣ କରିବ ପିଲେ? କେବଳ ସେଇ ଟର୍ମ ଗୁଡାକ ନବ ଯୋଉଥିରେ କି x ନଥିବ। ଏଇଥିରେ କ'ଣ କରିବ? କେବଳ ସେଇ ଟର୍ମ ଗୁଡାକ ନବ ଯୋଉଥିରେ କି x ନଥିବ। ତାମାନେ କ'ଣ ଲେଖିବା ନା this term which cannot contain x। Okay, ବୁଝିପାରିଲ? ତ ଏଇଥିରେ କ'ଣ କରିବ ପିଲେ ନା ଏଇଥିରେ ତମମାନେ କେବଳ ସେଇ ଟର୍ମ ଗୁଡାକ ନବ ଯୋଉଥିରେ କି x contain କରୁନଥିବ, ଆଦୌ x contain କରୁନଥିବ। ତ ଦେଖ, ଏହାର ସଲ୍ୟୁସନ କ'ଣ ହେଇଯିବ ନା integration of m of xy dx। M କେତେ ପିଲେ?
Y cos x plus sin y plus y whole into dx plus integration of n of x y dy। ଏଇଠି ଦେଖ ପିଲେ, ଏଠି ତମେ ସବୁ ନେଇ ନବ, ଏତିକ m ଯେତିକି ଥିବ m ସବୁ ନେଇ ନବ, କିନ୍ତୁ y ଟାକୁ କନଷ୍ଟାଣ୍ଟ ରୂପେ ସେ ବିହେଭ କରିବ। ଏଇ କେସରେ ପିଲେ ଆଦୌ ସେ କହୁଛି x ଯୋଉ ଟର୍ମରେ ଥିବ ତାକୁ ନବନି ଜମା। ଏଇଠି ଦେଖ sin x ଅଛି, ତାମାନେ x function, ୟାକୁ ନବନି। ଏଠି ଦେଖ ପିଲା, ଏଇଠି ଟିକେ କନସେନ୍ଟ୍ରେଟ କର, ଏଇଠି କଣ ଅଛି? X cos y। ଗୋଟେ ତମର y function ଅଛି, ଗୋଟେ ତମର x function ଅଛି। ସେ ପ୍ରଥମରୁ କହି ରଖିଛି x ଥବ ମାନେ ତାକୁ ଆଦୌ ନବନି। ସେଇଠି କଣ y ବି ଅଛି, x ବି ଅଛି। ତମମାନେ କହିବ y ବି ଅଛି, x ବି ଅଛି, ତାହେଲେ ନେଇ ନବ। ନା ନା ନା, x ଯଦି ଗୋଟେ ବି ଦେଖାଯାଉଥିବ, that means ସେ ଟର୍ମଟା ହିଁ ନବନି। ତ ଇଏ ବି କାଟିଗଲା। ଏଠି ବାକି ରହିଗଲା କଣ ନା ଖାଲି x। ହୋପ କରୁଛି ପିଲେ ବୁଝିପାରୁଥିବ। ବାକି ରହିଗଲା କଣ ନା x। ତ ଇଏ ତମର କଣ ହେଇଯିବ ନା x into dx is equal to c ଥିଲା, is equal to c ଲେଖିଲେ। ଏଠି ଦେଖ, ଇଣ୍ଟିଗ୍ରେସନ ସେପାରେଟ କରିଦିଅ, y cos x into dx plus integration of sin y into dx plus integration of y dx plus integration of x dx is equal to c। ତ implies that ଏଠି y ଟା କନଷ୍ଟାଣ୍ଟ ରୂପେ ସବ ବିହେଭ କରିବ, ତ y ବାହାରକୁ ପଳେଇଲା, cos x ର ଇଣ୍ଟିଗ୍ରେସନ କେତେ ହେଇଯିବ? Sin x plus ଏଠି sin y ଟା ଏଇଟା y function, y ଟା କନଷ୍ଟାଣ୍ଟ ରୂପେ ବିହେଭ କରେ, ତ sin y ଟା ବାହାରକୁ ପଳେଇଲା, ତ କିଛି ନାହିଁ ମାନେ 1, 1 ର 1 of dx। ତ ୟାର ଇଣ୍ଟିଗ୍ରେସନ ପିଲେ କେତେ ହେଇଯିବ ନା x into x plus y constant ବାହାରକୁ ପଳେଇଲା, dx ଭିତରେ କିଛି ନାହିଁ ମାନେ 1, ତ 1 ର ଡେରିଭେଟିଭ କେତେ ନା x plus x dx plus x dx ବୋଧେ। ତ ଦେଖ ପିଲେ, ଏଇଠି ଖାଲି ଗୋଟେ ମିଷ୍ଟେକ୍ ହେଇଯାଇଥିଲା। ଆମେ କ'ଣ କହିଥିଲୁ ନା ଏଇ ଯୋଉ ଇଣ୍ଟିଗ୍ରେସନ ହଉଛି ଏଇ ପଟରେ କ'ଣ ହବ ନା ଯୋଉଥିରେ x term ଥିବ ତାକୁ ତମେ ଇନକ୍ଲୁଡ ହିଁ କରିବ ନାହିଁ। ଏଇଠି ଦେଖ, ଆମେ ଫାର୍ଷ୍ଟ ଟର୍ମଟାକୁ ବି କାଟି ଦେଇଥିଲୁ, ସେକେଣ୍ଡ ଟର୍ମ ବି କାଟି ଦେଇଥିଲୁ। ଦେଖ, ଥାର୍ଡ ଟର୍ମରେ x ଅଛି ଯାହାକୁ ଆମେ ନେଇ ନେଇଥିଲୁ। ତ ଏଠି x ସେ ଟର୍ମ ଅଛି ମାନେ ଏହାକୁ ବି ନିଆଯିବ ନାହିଁ। ତ ଏଠି ସିମ୍ପଲି କ'ଣ ହେଇଯିବ? X କୁ ବି ନିଆ ନଗଲେ 0 dx ହେଇଯିବ। ହୋପ କରୁଛି ବୁଝିପାରୁଛ, ଏଠି ମିଷ୍ଟେକ୍ ହେଇଯାଇଥିଲା। ତ କ'ଣ ନା 0 dx। Okay, ତ yx ରହିଲା ୟାର ଇଣ୍ଟିଗ୍ରେସନ। ଏବେ 0 dx ର ଇଣ୍ଟିଗ୍ରେସନ କ'ଣ ନା ସେ x is equal to c ଥିଲା, is equal to c। ୟାକୁ ଗୋଟେ ସଲ୍ଭ କରି ଲେଖିବା ଏମିତି, y sin x plus x sin y plus xy plus x is equal to c and this is your answer। Hope କରୁଛି ପିଲେ ବୁଝିପାରୁଥିବ। ଯଦି ଡିଫରେନ୍ସିଆଲ ଇକ୍ୱେସନଟା ଥିବ ତାକୁ ତମେ ଦେଖିକି ଜାଣିବ କେମିତି ସେ ତମର ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ହଉଛି ବୋଲି। ଗୋଟେ ଡିଫରେନ୍ସିଆଲ ଇକ୍ୱେସନଟା ତମର ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ କେମିତି ହଉଛି ଏଗେନ୍ ଚେକ୍ କରିବା ପାଇଁ ଜାଣିଲ del m by del y is equal to del n by del x, ସେଇ ଫର୍ମାଟରେ ଦେଖିବ। ଏଗେନ୍ ୱାନ୍ସ ଯଦି ତମେ ଜାଣିପାରିଲ ସେଇଟା ତମର ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ହଉଛି, ତମେ ତାର ସଲ୍ୟୁସନ କେମିତି ଫାଇଣ୍ଡ କରିବ ନା integration of m of xy dx plus n of xy dy is equal to c। ଏଠି ଫାର୍ଷ୍ଟ ଇଣ୍ଟିଗ୍ରେସନରେ କ'ଣ ହବ ପିଲେ ନା y ଟା କନଷ୍ଟାଣ୍ଟ ରୂପେ ବିହେଭ କରିବ, ମାନେ y ଟା ବାହାରକୁ ପଳେଇ ଆସିବ। ଏଗେନ୍ ସେକେଣ୍ଡ ଇଣ୍ଟିଗ୍ରେସନରେ କ'ଣ ହବ ନା ଯୋଉ ଟର୍ମରେ x ଥିବ ସେ ଟର୍ମ ଆଦୌ ହିଁ ଇନକ୍ଲୁଡ କରିବ ନାହିଁ। ଯୋଉ ଯୋଉ ଟର୍ମରେ x ଥିବ ସେ ଟର୍ମ ଆଦୌ ତାକୁ ଇନକ୍ଲୁଡ କରାଯିବ ନାହିଁ, ତାକୁ ଛାଡ଼ି ଦିଆଯିବ। କେବଳ ଯୋଉଥିରେ କେବଳ ଓନ୍ଲି y function ଥିବ ସେଟାକୁ ଇନକ୍ଲୁଡ କରିବ। ତେବେ ସେଇ ହିସାବରେ ଇଣ୍ଟିଗ୍ରେସନ କରିବ, ଯୋଉଟା ତମର ଆନ୍ସର ଆସିବ, this is your final answer। ତ ହୋପ କରୁଛି ପିଲେ ଏବେ ବୁଝିପାରୁଥିବ। ଏବେ ତମକୁ ଗୋଟେ ଡିଫରେନ୍ସିଆଲ ଇକ୍ୱେସନ ଦବା ଆଣ୍ଡ ତମେ ସେଟା ଚେକ୍ କରିବ କି ସେଟା ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ହଉଛି କି ନା ହଉନାହିଁ। ଯଦି ୱାନ୍ସ ହେଇଗଲା ତମେ ତାର ସଲ୍ୟୁସନ ବି ଫାଇଣ୍ଡ କରିବ। ଓକେ, ଦେଖ କ୍ୱେଶ୍ଚନଟା ହଉଛି ତମ ପାଇଁ କହୁଛି solve e to the power y dx plus x into e to the power y x into e to the power y plus 2y whole into dy, okay, is equal to 0। Okay ପିଲେ, ତ ଏଇଟା ଗୋଟେ କ୍ୱେଶ୍ଚନ ଅଛି କ'ଣ ନା solve e to the power y into dx plus x into e to the power y plus 2y whole into dy is equal to 0। ଏଇ ଡିଫରେନ୍ସିଆଲ ଇକ୍ୱେସନଟା ତମକୁ ଚେକ୍ କରିବାର ଅଛି କି ଏଇଟା ଆକ୍ଚୁଆଲି ଡେଲ ଆମର ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ହଉଛି ନା ହଉନି। ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ହବ ନା ହବନି କେମିତି ଚେକ୍ କରିବ ନା del m by del y is equal to del n by del x ହଉଥିବା ଦରକାର। ଯଦି ହେଇଗଲା ଏ ତମର ଏକ୍ଜାକ୍ଟ ହେଇଗଲା। ଏଣ୍ଡ ଯଦି ଏକ୍ଜାକ୍ଟ ୱାନ୍ସ ହେଇଯାଉଛି ତମେ ତାର ସଲ୍ୟୁସନ ବି ଫାଇଣ୍ଡ କରିବା ଶିଖିଛ କ'ଣ ନା integration of m of xy dx plus integration of n of xy dy is equal to c। ଏଠି ତମର କ'ଣ ହବ ନା y ଟା କନଷ୍ଟାଣ୍ଟ ହବ। ଏଠି ତମେ କ'ଣ କରିବ ନା x term ଗୁଡାକ ଆଦୌ ଇନକ୍ଲୁଡ କରିବ ନାହିଁ। That simple. And ଆମର ଇଣ୍ଟିଗ୍ରେସନ କରିବ, ଆନ୍ସର ପାଇବ। ତ ହୋପ କରୁଛି ପିଲେ ବୁଝିପାରୁଥିବ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ କ'ଣ। ତ ନେକ୍ସଟ କ୍ଲାସରେ ଆମେ ଦେଖିବା ଆଉ ଗୋଟେ ନେକ୍ସଟ ଜିନିଷ ଭେରି ଇମ୍ପୋର୍ଟାଣ୍ଟ, ତା ବିଷୟରେ ଡିସ୍କସନ କରିବା, linear differential equation and integrating factor। ତ ସେଇ ବିଷୟରେ ଦେଖିବା। ତ ପିଲେ ଆଜି ପାଇଁ ଏତିକି, ଦେଖା ନେକ୍ସଟ ଭିଡ଼ିଓ କ୍ଲାସରେ। Till then bye, thank you.